ଖସୁଛି ପାରଦ, ବଢ଼ୁଛି ଶୀତ। ଆମେ ଯଦି ମୟୂରଭଞ୍ଜ ଜିଲ୍ଲା କଥା କହିବା, ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ଅଭୟାରଣ୍ୟରେ ସବୁଠୁ ସର୍ବନିମ୍ନ ତାପମାତ୍ରା ଗତକାଲି 3 ଡିଗ୍ରୀ ରହିଥିଲା। ତେଣୁ ମୟୂରଭଞ୍ଜର ଶୁକୁଳି ବ୍ଲକ କଥା କହିବା, ରରୁଆଁ ବ୍ଲକ କଥା କହିବା, ଅନ୍ୟ ବ୍ଲକ କଥା କହିବା, ସବୁ ବ୍ଲକରେ ଶୀତର ପ୍ରଭାବ ପଡ଼ିଛି। ଆମେ ଅଛୁ ଆଜି ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିର ଖିଚିଙ୍ଗରେ ଅଛୁ। ଏଠାରେ କିଛି ଭକ୍ତ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ଆସି ମାଆଙ୍କୁ ଦର୍ଶନ କରୁଛନ୍ତି। ଏବଂ ଯଦି କହିବା, ଇଏ ହେଉଛି ପର୍ଯ୍ୟଟକ ଋତୁ। ପର୍ଯ୍ୟଟକ ଋତୁରେ ସାଧାରଣତଃ ଖିଚିଙ୍ଗ ମନ୍ଦିରରେ ଭିଡ଼ ଲାଗି ରହିଥାଏ। ତ ଆମ ସହିତ କିଛି ଅଛନ୍ତି ପର୍ଯ୍ୟଟକ, ଯୋଡ଼ି ହେଲେଣି, ପ୍ରତିକ୍ରିୟା ନେବା, କେଉଁଠୁ ଆସିଥିଲେ, କେମିତି କ'ଣ ରହିଛି। ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ ଆଜ୍ଞା। କ'ଣ କହିବେ, ଆଜି ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗ ଦର୍ଶନ କଲେ, ଶୀତ କେମିତି ଅନୁଭବ ହେଉଛି?
ବହୁତ ଶୀତ। ମାନେ ଆମେ ଆକ୍ଚୁଆଲି ଭଦ୍ରକ ବାସୁଦେବପୁରରୁ ଆସିଥିଲୁ। ସେପଟେ ଯେଉଁ ଶୀତ ଥିଲା, ଆମେ ଭାବୁଥିଲୁ ବୋଧେ ପାଖାପାଖି ସମାନ ଥିବ, କିନ୍ତୁ ଏଠି ପୁରା ହାଡ଼ଭଙ୍ଗା ଶୀତ। ମାନେ ଆମେ ଯେତେବେଳେ ସକାଳେ ପହଞ୍ଚିଲୁ, ଆମେ ଗାଡ଼ିରୁ ଓହ୍ଲେଇଲା ବେଳକୁ ଆମ ପାଦ ତଳେ ସତେ ମାନେ ପୁରା ବରଫ ଭଳିଆ, ବରଫ ଲାଗିଲା ଭଳିଆ ଲାଗିଲା, ଏତେ ଜୋରରେ ଥଣ୍ଡା ଥିଲା।
ଆପଣ ଭାବିଥିଲେ ଥଣ୍ଡା ଏତେ ରହିବ?
ନା, ଆମେ କେବେ ଭାବିନଥିଲୁ ଏତେ ଥଣ୍ଡା ଥିବ ବୋଲି। ଗୋଟେ ଏତେ ଜୋର ଥଣ୍ଡା ଥିଲା ଯେ ଆମେ ଗାଡ଼ିରୁ ଓହ୍ଲେଇବାକୁ ବି ଭୟ ଲାଗିଲା ଆମକୁ ଯେ ଏତେ ଶୀଘ୍ର ଓହ୍ଲେଇବା। ତଥାପି ଅଧଘଣ୍ଟା ପରେ ଆମେ ଗାଡ଼ିରୁ ଓହ୍ଲେଇଲୁ। ଓହ୍ଲେଇକି ଏବେ ବି ବୋଧ ହୁଏ 8ଟା ହେଇଗଲାଣି ସକାଳ, ସୂର୍ଯ୍ୟ ବି ଆସିଗଲେଣି, କିନ୍ତୁ ଏବେ ବି ଥଣ୍ଡା ଲାଗୁଛି। କିନ୍ତୁ ମୁଁ ଯେହେତୁ ମନ୍ଦିର ଦର୍ଶନକୁ ଆସିଥିଲି ମାଆଙ୍କୁ ଦର୍ଶନ କରିବାକୁ, ସେଥିପାଇଁ ସ୍ୱେଟର ବି ପିନ୍ଧିନି, କିଛି ଶୀତ ବସ୍ତ୍ର ପିନ୍ଧିନି। କିନ୍ତୁ ଏବେ ବହୁତ ଜୋରରେ ବି ଥଣ୍ଡା ଲାଗୁଛି। ଏବେ ବି ପାଟିରୁ ବି ମାନେ ବାଷ୍ପ ବାହାରୁଛି ଏବେ ବି।
ହଁ, କ'ଣ କହିବେ, ମାନେ ଭଦ୍ରକ ତୁଳନାରେ ମୟୂରଭଞ୍ଜ?
ଭଦ୍ରକ ତୁଳନାରେ ବହୁତ ଅଧିକ ଶୀତ ମୟୂରଭଞ୍ଜରେ ଅଛି।
ଶୁଣୁଥିଲେ, ଗୋଟେ ପ୍ରକାର ପ୍ରତିକ୍ରିୟା ନେଉଥିଲେ। ଆମେ ମୟୂରଭଞ୍ଜ ଜିଲ୍ଲା ଆରୁ ଏ ଚିତ୍ର ଦେଖାଉଥିଲେ, ଖିଚିଙ୍ଗରୁ ଦେଖାଉଥିଲେ। ଭଦ୍ରକ ତୁଳନାରେ ମୟୂରଭଞ୍ଜ ଶୀତ ଅଧିକ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଯୋଡ଼ି ହେଲାଣି, ପ୍ରତିକ୍ରିୟା ନେବା। ଭାଇ, ଥଣ୍ଡା କେତେ ଲାଗୁଛି?
ଥଣ୍ଡାଟା ତ ଇଏ ଜାଣି ହେଉନି କେତେ ଲାଗୁଛି। ଏ ତ ଗୋଡ଼ ହାତ ସବୁ ବରଫ ହେଇଯାଉଛି, କ'ଣ ଥଣ୍ଡା ପ୍ରଭାବ ବହୁତ।
ଆପଣ ବି ଭଦ୍ରକରୁ ଆସିଥିଲେ?
ଭଦ୍ରକ ବାସୁଦେବପୁରରୁ ଆସିଥିଲି।
ଯେମିତି କୁହନ୍ତି ମୟୂରଭଞ୍ଜ ଜିଲ୍ଲାର ଟିକେ ଶିମିଳିପାଳ ଅଭୟାରଣ୍ୟ ରହିଛି, ଶୀତ ଅଧିକା, ତ ଆପଣ ଅନୁଭବ କରିପାରୁଛନ୍ତି ଯେ ଶୀତ?
ଅନୁଭବ ବହୁତ ଅନୁଭବ କରୁଛୁ, ସେ ଅନୁଭବ ହିସାବ ବାହିରେ। ଥଣ୍ଡା ବହୁତ ଅଛି। ଏ ତ 8ଟା ହେଲାଣି, ତ ଥଣ୍ଡା ଆହୁରି ଅତ୍ୟଧିକ ଅଛି, ଏବେ ଥଣ୍ଡା କମୁନି।
ଆଉ ଜଣେ ଅଛନ୍ତି ଆମ ମଉସା ଅଛନ୍ତି, ଯେମିତି ତଣ୍ଟି ପଡ଼ିଯାଇଛି କହୁଛନ୍ତି। ଟିକେ କୋଉଠୁ ଆସିଥିଲେ ଆପଣ?
ସେ ଭଦ୍ରକ ବାସୁଦେବପୁର।
ଥଣ୍ଡାରେ ଆପଣ କେତେ ଅନୁଭବ?
ଥଣ୍ଡା ମାନେ ପ୍ରବଳ ଥଣ୍ଡା। ଏପର୍ଯ୍ୟନ୍ତ ମୁଁ ଲୁଗାପଟା କାଢ଼ି ନାହିଁ, ଏତେ ଥଣ୍ଡା।
ଆପଣ ମୟୂରଭଞ୍ଜର ଆଗରୁ କେମିତି ଶୀତ ଅନୁଭବ
ନା, ଆଗରୁ ଶୀତ ମୁଁ ଆସିଛି ବି, ଶୀତ ଏତେଟା କାହିଁ ଜଣା ପଡ଼େନି। ଆଜି କାହିଁ ମୁଁ ଦେଖୁଛି ବହୁତ ଶୀତ।
3 ଡିଗ୍ରୀ ତାପମାତ୍ରା ଥିଲା ଶିମିଳିପାଳରେ।
ଏବେ ବି 3ରୁ ମଧ୍ୟ ଅଛି ବୋଧେ ଭାବୁଛି, କି ଅଧିକ ଆଉ କମି, ଥଣ୍ଡା ଆଉ କମିଯାଇଛି, ବଢ଼ିଯାଇଛି। ଏତେ ଥଣ୍ଡା ଯେ ଏମିତି ଆଉ ଭାବିପାରିବୁନି।
ଶୁଣୁଥିଲେ ଆମେ ପ୍ରତିକ୍ରିୟା।
ଗୋଡ଼ ସବୁ କାଲୁଆ ହେଇଯାଇଛି।
ଗୋଡ଼ ସବୁ କାଲୁଆ ହେଇଯାଇଛି, ହାତ ସବୁ ବରଫ ହେଇଯାଇଛି। ଏ ଗୋଟେ ପ୍ରତିକ୍ରିୟା ଆସୁଥିଲା, ଯେମିତି ଆମେ ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗରୁ ସିଧାସଳଖ ଭାବରେ ନେଉଥିଲୁ। ଇଏ ଖିଚିଙ୍ଗ ଯେଉଁ ମନ୍ଦିର ରହିଛି, ମା କିଚକେଶ୍ୱରୀ ମନ୍ଦିର, ଯେମିତି ପର୍ଯ୍ୟଟକ ଋତୁରେ ଏଠାରେ ଭିଡ଼ ଲାଗି ରହିଥାଏ, ଭକ୍ତ ଶ୍ରଦ୍ଧାଳୁମାନେ ଆସନ୍ତି, ମାଆଙ୍କୁ ଦର୍ଶନ କରନ୍ତି। ଇଏ ଯେଉଁ ରହିଛି ଜାଗା ଖିଚିଙ୍ଗ ପର୍ଯ୍ୟଟନ ସ୍ଥଳୀ ବୋଲି କହିପାରିବା। ଆମ ସହିତ ଆହୁରି କିଛି ଭକ୍ତମାନେ ଆସୁଛନ୍ତି, ଟିକେ ପ୍ରତିକ୍ରିୟା ନେବା। ଭାଇ, କେଉଁଠୁ ଆସିଥିଲେ?
ଆମେ ଭୁବନେଶ୍ୱର ଆସୁଛୁ।
ଭୁବନେଶ୍ୱରରୁ ଆସିଛନ୍ତି। ଶୀତଟା କେମିତି ଅନୁଭବ କରୁଛନ୍ତି?
ବହୁତ ବହୁତ ଶୀତ ହେଉଛି।
ଭୁବନେଶ୍ୱର ତୁଳନାରେ ମୟୂରଭଞ୍ଜ ଶୀତ କ'ଣ କହିବେ?
ନା, ଏଟା ବହୁତ, ଏଠି ବହୁତ ଥଣ୍ଡା ଲାଗୁଛି ବି, ବହୁତ ଶୀତ। ଭୁବନେଶ୍ୱରଠୁ ବହୁତ ଥଣ୍ଡା ଲାଗୁଛି।
ତଥାପି ଆପଣ ଶୀତ ବସ୍ତ୍ର ପିନ୍ଧି ନାହାନ୍ତି, କେମିତି ଚାଲୁଛନ୍ତି?
ତଥାପି ଆମେ ମାଆଙ୍କୁ ଦର୍ଶନ କରିଛୁ, ଟିକେ ଶୀତ ବସ୍ତ୍ର ଓହ୍ଲେଇକି ଗାଧା ପାଧା କରି ଯାଉଛୁ ଆଉ ମାଆଙ୍କୁ ଦର୍ଶନ କରିକି।
ଧନ୍ୟବାଦ। ଶୁଣୁଥିଲେ ଗୋଟେ ପ୍ରତିକ୍ରିୟା, ମାଆଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ, ତେଣୁ ଶୀତ ବସ୍ତ୍ର କାଢ଼ିକି ଯାଉଛୁ। ଇଏ ମନ୍ଦିର ଦୃଶ୍ୟ ଆପଣ ଦେଖାଉଛନ୍ତି ସକାଳୁ ସକାଳୁ। ବର୍ତ୍ତମାନ ଦିବ୍ୟ ଆଳତି ଆରମ୍ଭ ହୋଇଗଲାଣି। ଯେମିତି କିଚକେଶ୍ୱରୀ ମନ୍ଦିରର ସକାଳ 8ଟା ବେଳୁ ଖୋଲା ରହିଥାଏ, ଆଜି ସେ ଦିବ୍ୟ ଆଳତି ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କୁ ପୂଜାର୍ଚ୍ଚନା କରିବେ। ଏବଂ ଯେମିତି କୁହନ୍ତି ପର୍ଯ୍ୟଟକ ଋତୁରେ ପିକନିକ୍ ସ୍ପଟ୍ରେ ଆପଣମାନେ ଜାଣିଥିବେ, ସମସ୍ତ ପିକନିକ୍ ଯେଉଁ ମଜା ନେଇଥାନ୍ତି, ଆସର ଜମିଥାଏ। ଏବଂ ସେଇ ଯେମିତି ଖିଚିଙ୍ଗରେ ଆପଣ ଜାଣିଥିବେ, ଏଠାରେ ପ୍ରତ୍ୟେକ ଦିନ ଯେମିତି ରବିବାର କଥା କୁହାଯାଏ, ଆଜି ହେଉଛି ରବିବାର। ରବିବାରରେ ବେଶୀ ଭିଡ଼ ରହିଥାଏ, କାରଣ ଛୁଟି ଦିନ ଅନୁସାରେ ଆଜି ସ୍କୁଲ ଛାତ୍ର କଥା କହିପାରିବା, କଲେଜ ଛାତ୍ର କଥା କହିପାରିବା, ସମସ୍ତେ ଗୋଟେ ବିଭିନ୍ନ ପ୍ରକାର ବସ୍, ଗାଡ଼ି ମଟରରେ, ଯାନବାହନରେ ଆସି ଏଠାରେ ପିକନିକ୍ର ମଜା ନେଇଥାନ୍ତି ଏବଂ ଶୀତର ମଧ୍ୟ ମଜା ନେଇଥାନ୍ତି। ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍ ଓଡ଼ିଶା।